ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ କାଁ କରି ରୋଷ କଲେ? ମଗ୍ଶିର ମାସ ଗୁରୁବାର ଦିନ ପ୍ରତ୍ୟେକ ଓଡ଼ିଆ ଘରେ ଲକ୍ଷ୍ମୀ ପୁରାଣ ପଢ଼ାଯାଏସି। ସେନ ବହୁତ ସୁନ୍ଦର ସୁନ୍ଦର କଥା ଅଛି। ଆଜି ଆମେ ଜାନ୍ମା ସ୍ୱାମୀ ଜଗନ୍ନାଥ ଆଉ ଦେଢ଼ଶୁର ଶ୍ରୀ ବଳଭଦ୍ରଙ୍କର ଉପରେ ରାଗିକରି ମା ଲକ୍ଷ୍ମୀ କାଁ କରି ତାଙ୍କୁ ଅଭିଶାପ ଦେଇଥିଲେ। ଥରକର କଥା, ସେଦିନ ମଗ୍ଶିର ମାସ ଗୁରୁବାର ପଡ଼ିଥିଲା। ମା ଲକ୍ଷ୍ମୀ ନଗର ଭ୍ରମଣ କରବାର୍କେ ମନ କଲେ। ପହପହନୁ ମା ବାହାରି ପଡ଼ଲେ ଶ୍ରୀମନ୍ଦିରନୁ ନଗର ଭ୍ରମଣ କରବାର୍ ଲାଗି। ଗୋଟେ ପଡ଼ାନୁ ଆଉ ଗୋଟେ ପଡ଼ାକେ ସେ ସବୁଆଡ଼େ ବୁଲି ଦେଖିଲେ ଆଉ ଯାହା ଦେଖିଲେ ତାକର୍ ମନ ବହୁତ ଦୁଃଖ ହେଇଗଲା। ମା ଦେଖିଲେ କିଏ ଶୁଇକରି ଘୁଙ୍ଗୁଡ଼ି ମାରୁଛେ, ସକାଳ ପାଇଲେ ବି ଶୁଇକରି ନାଇଁ ଉଠବାର୍। ମା ଦେଖିଲେ ଗୋଟେ ସ୍ତ୍ରୀ ଲୋକ ବାଲ୍ ମୁକଲା କରି କରି ଶୁଇଛେ ଆଉ ଘର ଆଗେ ମଇଲା ପଡ଼ିଛେ, ସଫା ବି ନାଇଁ କରି। ଇଟା ସବୁ ଦେଖିକରି ମା ଲକ୍ଷ୍ମୀଙ୍କର ମନ ଉଦାସ ହେଇଗଲା। ଏନ୍ତା ବୁଲୁ ବୁଲୁ ମା ପହଞ୍ଚିଲେ ଗୋଟେ ପଡ଼ାର ଶେଷ ଘରେ। ସେଟା ହରିଜନ ପଡ଼ା ଥିଲା। ଗୋଟେ ଘରୁ ଲକ୍ଷ୍ମୀଙ୍କର ବନ୍ଦନା ଶୁଭୁଥିଲା। ମା ସେନ ଅଟକି ଗଲେ। ସେନ ଅନୁଭବ କଲେ ଘର ଭିତରୁ ଧୂପ ଝୁଣାର ବାସ୍ନା ଆସୁଛି। ମା ଉତ୍ସାହିତ ହେଇକରି ଗଲେ ସେ ଘରନ କିଏ ରହୁଛି କେଁ ବୋଲିକରି। ସେ ଘରକେ ପହଞ୍ଚିକରି ଦେଖିଲେ ସେ ମାଏଟ୍ ଘରଟା ଗୋବର ପାଏନ୍ ଲିପା ହେଇଛେ, ଘର ଆଡ଼କେ ଲକ୍ଷ୍ମୀପାଦ ଝୁଟି କଟା ହେଇଛି। ପଦମ ଫୁଲ ଆଉ ଲକ୍ଷ୍ମୀପାଦ ଝୁଣ୍ଟି ଦେଖିକରି ମା ଲକ୍ଷ୍ମୀଙ୍କର ଶ୍ରଦ୍ଧା ହେଲା। ସେ ଝୁଟି ଅନୁସରଣ କରି କରି ଘର ଭିତରକେ ପଶିଗଲେ। ମା ଦେଖିଲେ ସେ ମହିଳା ଜଣକ ବହୁତ ଶ୍ରଦ୍ଧାନ ପୂଜା କରୁଛି। ସେଟା ଥିଲା ଶ୍ରୀୟା ଚାଣ୍ଡାଳୁଣୀ, ଶ୍ରୀୟାର ଚାଣ୍ଡାଳୁଣୀର ଘର। ଶ୍ରୀୟା ମାଙ୍କୁ ଦେଖିକରି ବହୁତ ଖୁସ ହେଇଗଲା। ଜୁହାର ମୁଡ଼ିଆ କରି କହେଲା, ମୋର୍ ଘରେ ଆଜ୍ ମୋର୍ ଆଜ୍ ମହାଭାଗ୍ୟ, ସ୍ୱୟଂ ମା ଲକ୍ଷ୍ମୀ ଆଜି ମୋର୍ ମାଏଟ୍ କୁଡ଼ିଆନ ବିଜେ କରିଛନ୍। ମା ଲକ୍ଷ୍ମୀ ତ ତାର୍ ପୂଜାନୁ ଖୁସ୍ ହେଇଯାଇଥିଲେ। କହିଲେ, ମୁଇଁ ତୋର୍ ଭକ୍ତିନ ଖୁସ୍ ହେଇଛେଁ, ମତେ କାଣା ବର୍ ମାଗୁଛୁ ମାଗ୍। ବେଲେ ଶ୍ରୀୟା କହେଲା, ମା ମୁଇଁ ଗରିବ ଲୋକ୍, ଭଲ୍ କରି ମୁଠେ ଖାଇବାର୍କେ ବି ନାଇଁ ପାଏବାର୍। ମୋର୍ ଘରେ ଯେନ୍ତା ଧନ ସମ୍ପତ୍ତିର ଅଭାବ ନାଇଁ ରହେବା ଏନ୍ତା ବର୍ ଦିଅ। ମତେ 100 ଗୋ ଧନ ମିଳୁ, ମୋର୍ ସନ୍ତାନ ନାଇଁନ, ମତେ ସନ୍ତାନ ପ୍ରାପ୍ତିର ବର୍ ଦଉନ୍। ସବୁ ବରମାନଙ୍କୁ ତଥାସ୍ତୁ କହିଲେ ମା। ମା ଲକ୍ଷ୍ମୀଙ୍କର ଆଶୀର୍ବାଦନୁ ଶ୍ରୀୟାର ଆଉ କିଛି ଅଭାବ ନାଇଁ ରହେଲା। ଧନ ସମ୍ପତ୍ତି ଗୋପ ଲକ୍ଷ୍ମୀ ସବୁଥିର୍ନୁ ସେ ପରିପୂର୍ଣ୍ଣ ହେଇଗଲା। ସିଆଡ଼େ କାଣା ହେଇଛେ, ସକାଲୁ ସକାଲୁ ଖବର ପହଞ୍ଚିଗଲା, ଖବର ପ୍ରସାରିତ ହେଇଗଲା ଯେ ମା ଲକ୍ଷ୍ମୀ ମନ୍ଦିର୍ନ ନାଇଁନ। ଖୋଜ ଖବର ନେବାର୍ ଉତାରୁ ଜଣାପଡ଼ଲା ସେ ହରିଜନ ବସ୍ତି ବୁଲବାର୍କେ ଯାଇଛନ୍। ଇ କଥା ଶୁନିକରି ବଡ଼ ଭାଇ ବଳଭଦ୍ର ଖୁବ୍ ରାଗିଗଲେ। ସେ ଜଗନ୍ନାଥଙ୍କୁ ଡାକି କହିଲେ, ଜଗା, ଇଟା ସବୁ କାଣା ଚାଲିଛି? ତୋର ସ୍ତ୍ରୀ ଯାଇକରି ସାମାନ୍ୟ ହରିଜନ ବସ୍ତିନ ବୁଲୁଛନ୍, ଅଛୁଆଁକେ ଛୁଇଁକରି ଲକ୍ଷ୍ମୀଙ୍କର ଜାତି ଚାଲି ଯାଉଛି। ଶ୍ରୀମନ୍ଦିରନ ତାକର୍ ଆଉ ଜାଗା ନାଇଁନ। ସେ ମନ୍ଦିର ଭିତରକେ ଆସିଲେ ମନ୍ଦିର ଅପବିତ୍ର ହେଇଯିବା। ମୋର୍ ଆଦେଶ ତତେ ମାନବାକେ ହିଁ ପଡ଼ବା। ଚାଲ୍ ମନ୍ଦିର ବାଟେ ଜଗିକରି ବସ୍ମା। ଇତାର୍ ପରେ ଦୁଇ ଭାଇ ଆସିକରି ମନ୍ଦିର ବାଟେ ଜଗିକରି ବସଲେ। ଆଉ ଇଆଡ଼େ ଶ୍ରୀୟାର ଭକ୍ତିନ ମଗ୍ନ ହେଇକରି ଖୁସି ମନ ମା ଲକ୍ଷ୍ମୀ ଆସିକରି ପହଞ୍ଚିଲେ ମନ୍ଦିର ପାଖେ। ସେ ମନ୍ଦିରକେ ଢୁକମି ବଲୁଥିଲେ ବେଲେ ଜଗନ୍ନାଥ ତାକର୍ ବାଟ୍ ଅଟକେଇ କରି କହିଲେ, ସେନ ଅଟକି ଯ, ତୁମେ ମନ୍ଦିର ଭିତରକେ ଆସି ନାଇଁ ପାର, ଇଟା ବଡ଼ ଭାଇଙ୍କର୍ ଆଦେଶ। ଏନ୍ତା ବହୁତ କଥା ସବୁ କହିଲି। ଶେଷକେ ମା କହିଲି, 10ଟା ଦୋଷ କ୍ଷମା କରବ ବୋଲିକରି କହିଥିଲ, ଗୋଟେ ବି କ୍ଷମା ନାଇଁ କଲ। ସେ ଗୋଟେ ଗୋଟେ କରି ଯେନ୍ ଅଳଙ୍କାର ମାନେ ପିନ୍ଧିଥିଲେ ସବୁ ଖୋଲିକରି ଜଗନ୍ନାଥଙ୍କୁ ଫେରେଇ ଦେଲେ। ଆଉ କହିଲେ, ନିଅ ଏସବୁ ରଖ, ନାଇଁ ହେଲେ ପଛେ କହିବ ଲକ୍ଷ୍ମୀ ମୋର୍ ଅଳଙ୍କାର ମାନେ ସବୁ ଚୁରେଇ ନେଇଗଲା ବୋଲିକରି। ଆଜି ମୋତେ ଶ୍ରୀମନ୍ଦିରନୁ ତୁମେ ବାହାର କରିଦେଉଛ, ତୁମେ ଲକ୍ଷ୍ମୀ ଛଡ଼ା ହେଇଯାଉଛ। ଲକ୍ଷ୍ମୀ ଶ୍ରୀମନ୍ଦିରନୁ ମୋତେ ବାହାର କରି କରି ଲକ୍ଷ୍ମୀ ଛଡ଼ା ହେଇଯାଉଛ, ଅପମାନ ଦେଇକରି ମୋତେ ବାହାର କରିଦେଉଛ। ଦେଖବ, ତମକୁ ଅନ୍ନ ବସ୍ତ୍ର କିଛି ନାଇଁ ମିଲେ। ଏତ୍କି କହିକରି ବହୁତ ରାଗିକରି ମା ଲକ୍ଷ୍ମୀ ସେନୁ ପଲେଇ ଆଇଲେ। ଆଉ ସେ ଦୁଇ ଭାଇ ମନ୍ଦିର ଭିତରକେ ଗଲେ। ହେଲେ ମା ଲକ୍ଷ୍ମୀ ଇହାଦେ ଯିବେ କେନ୍କି, କେନ ରହେବେ, କାଣା କରବେ, ତାକର୍ ଅଭିଶାପ କାଣା ଫଲବା? ଦେଖିବେ ନେକ୍ସଟ ଭିଡ଼ିଓରେ। ଆଜି ତ ସମୟ ହେଇଯାଇଛେ, ସେଥିର୍ଲାଗି ନେକ୍ସଟ ଭିଡ଼ିଓ ତକ୍ ଅପେକ୍ଷା କରବାକେ ପଡ଼ବା। ଠିକ୍ ଅଛି, ଆଜି ରହି।